ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ କାର୍ଯ୍ୟକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ବିରୋଧ କରିଆସିଅଛି। ଏନେଇ ଅଭିଯାନ ପକ୍ଷରୁ ରବିବାର ନୂଆଦିଲ୍ଲୀର ଯନ୍ତରମନ୍ତରଠାରେ ଏକ ପ୍ରତିବାଦ ସଭାର ଆୟୋଜନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ବେଆଇନ ଓ ଦାୟିତ୍ୱହୀନ ଭାବେ ଶ୍ରୀମନ୍ଦିର ଚାରିପାଖରେ ବ୍ୟାପକ ଖନନ ହୋଇଥିବା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଅଭିଯୋଗ ଆଣି ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛି। ଆନ୍ଦୋଳନରେ ସାମିଲ ହୋଇଥିବା ପ୍ରବାସୀ ଓଡ଼ିଆମାନେ କହିଛନ୍ତି, ଓଡ଼ିଆଙ୍କ ଭାବାବେଗ ସହ ଶ୍ରୀମନ୍ଦିର ଓତପ୍ରୋତ ଭାବେ ଜଡ଼ିତ। ସମ୍ପ୍ରତି ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିର ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଥିବାର ଆଶଙ୍କା ରହିଛି। ଏଣୁ ପ୍ରଥମେ ସୁନିଶ୍ଚିତ କରାଯିବା ଦରକାର ଯେ ଏଭଳି ଖନନ ଦ୍ୱାରା ଶ୍ରୀମନ୍ଦିର ଭିତ୍ତିଭୂମି ପ୍ରଭାବିତ ହେବ ନାହିଁ। ଏହି ଖନନ ଓ ନିର୍ମାଣ କାର୍ଯ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ଦ୍ୱାରା ଅନୁମୋଦିତ ହେବା ଉଚିତ। ନଚେତ୍ ଯନ୍ତରମନ୍ତରରେ ପ୍ରତିବାଦ ଜାରି ରହିବ। ସେହିପରି ଜଣେ ପ୍ରବାସୀ ମହିଳା କହିଛନ୍ତି, ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ଖନନ କାର୍ଯ୍ୟ କରାଯାଇଛି। ଏଥିଲାଗି ମଠ ମନ୍ଦିରକୁ ଧ୍ୱଂସ କରାଗଲା। ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀଙ୍କୁ ବିଶ୍ୱାସକୁ ନେଇ କାର୍ଯ୍ୟ କରାଯାଉ, ନଚେତ୍ ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରଥମେ ପୁରୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ବିରୋଧର ସ୍ୱର ଉଠିବା ପରେ ଏବେ ନୂଆଦିଲ୍ଲୀରେ ମଧ୍ୟ ଏହି ସ୍ୱର ଶାଣିତ ହେବାରେ ଲାଗିଛି। ରାଜ୍ୟ ସରକାର ଏ ନିଷ୍ପତ୍ତିରେ ପୁଣି ଥରେ ସମୀକ୍ଷା କରିବା ସହ ASI ତଥା ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଅନୁମୋଦନ ପତ୍ର ସାର୍ବଜନୀନ କରି କାର୍ଯ୍ୟ କରନ୍ତୁ ବୋଲି ପୁରୀ ଓକିଲ ସଂଘ ସହ ବିଭିନ୍ନ ନାଗରିକ ସମାଜ ମଧ୍ୟ ଦାବି କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।